ନିଜର ଆଡ଼ଭର୍ଟାଇଜମେଣ୍ଟ ବଢ଼ିବା ଚକ୍କରରେ ଆଜି ଶହ ଶହ ଯାତ୍ରୀମାନଙ୍କ ଜୀବନ ଯାଇଛି। ଆଜି ବିଜେପି ଏବଂ ଅଶ୍ୱିନୀ ବୈଷ୍ଣବ କହିବି, ଏମାନେ ଆଡ଼ଭର୍ଟାଇଜମେଣ୍ଟ ନେତା, ଏ କେବେ ଲୋକମାନଙ୍କ ନେତା ହେଇପାରିବେ ନାହିଁ କି ଲୋକମାନଙ୍କ ମନ୍ତ୍ରୀ ହେଇପାରିବେ ନାହିଁ।
ଯେଉଁ ଅଶ୍ୱିନୀ ବୈଷ୍ଣବ ଆମେ ବାହାଦୁରୀ ମାରୁଥିଲୁ, ଇଏ ଜଣେ IAS officer, କିନ୍ତୁ ଆମେ କେବେ ବାହାଦୁରୀ ମାରି କହିନୁ ଇଏ ଆଜ୍ଞା ଜଣେ ଖଣି ମାଫିଆ ବୋଲିକି। ଏଭଳି ଅବସ୍ଥା ପହଞ୍ଚିଗଲା ଭାରତ ବର୍ଷରେ। 70 ବର୍ଷ ଭିତରେ ଏମିତି କୌଣସି ଅବସ୍ଥା ହେଇନି ଯେ ସିରିଜ୍ ଦୁର୍ଘଟଣା।
ଯେହେତୁ ଗୋଟେ ଦୁଃଖର ଘଟଣା ଥିଲା, ସମସ୍ତେ ସହଯୋଗ କରି ଯେଉଁ ସମସ୍ତେ ପାର୍ଟି ଉର୍ଦ୍ଧ୍ୱରେ ରହିକି ଲୋକମାନଙ୍କ ସେବାରେ ନିୟୋଜିତ ହେଇଥିଲେ, ସେବା କରିକି ଆସିଥିଲେ। କିନ୍ତୁ ଆଜି ମନ୍ତ୍ରୀ ନୈତିକତା ଛାଡ଼ି ସେ ଅଯୋଗ୍ୟ ମନ୍ତ୍ରୀ ବୋଲି ତାଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ। ମୁଁ ଖୁଲ୍ଲମ ଖୁଲା ଭାବରେ କହିବାକୁ ଚାହୁଁଛି, ଅଶ୍ୱିନୀ ବୈଷ୍ଣବ ଜଣେ ଯାତ୍ରୀ ହତ୍ୟାକାରୀ ରେଳବାଇ ମନ୍ତ୍ରୀ। ତାଙ୍କର ଯୋଗ୍ୟତା ନାହିଁ ରେଳବାଇ ମନ୍ତ୍ରୀ ହେବା ଦ୍ୱାରା, କାରଣ ଇତିହାସ ଅଛି ସେ ଅଯୋଗ୍ୟ ବୋଲି। କାରଣ ଆପଣ ଦେଖିଥିବେ ପୁରୁଣା ଟ୍ରାକ୍ ଚାଲିଛି, ନିଯୁକ୍ତି ପଦ ଖାଲି ପଡ଼ିଛି, ଯିଏ କାମ କରିବେ ଟ୍ରେନ୍ରେ ରେଳ ଟ୍ରେନ୍ ପାଇଁ ତା ପଦ ପାଇଁ ଲୋକ ନାହାନ୍ତି। ଆଜି ହାଇଟେକ୍ ପାଇଁ ଏମାନେ ଡେଭଲପ୍ ହାଇଟେକ୍ ଟ୍ରେନ୍ ବ୍ୟବହାର କରିବା ଚେଷ୍ଟା କରୁଛନ୍ତି, ସ୍ପିଡ୍ ଟ୍ରେନ୍ କେମିତି ବ୍ୟବହାର କରି ଚାଲିଛନ୍ତି। ନିଜର ଆଡ଼ଭର୍ଟାଇଜମେଣ୍ଟ ବଢ଼ିବା ଚକ୍କରରେ ଆଜି ଶହ ଶହ ଯାତ୍ରୀମାନଙ୍କ ଜୀବନ ଯାଇଛି। ଆଜି ବିଜେପି ଏବଂ ଅଶ୍ୱିନୀ ବୈଷ୍ଣବ କହିବି, ଏମାନେ ଆଡ଼ଭର୍ଟାଇଜମେଣ୍ଟ ନେତା, ଏ କେବେ ଲୋକମାନଙ୍କ ନେତା ହେଇପାରିବେ ନାହିଁ କି ଲୋକମାନଙ୍କ ମନ୍ତ୍ରୀ ହେଇପାରିବେ ନାହିଁ। ନିଜର ଦଳର ଆଡ଼ଭର୍ଟାଇଜମେଣ୍ଟ ବଢ଼ାଇବା ପାଇଁ ଆଜି ଶହ ଶହ ଯାତ୍ରୀମାନଙ୍କ ଜୀବନ ଯାଇଛି। ତୁରନ୍ତ ଅଶ୍ୱିନୀ ବୈଷ୍ଣବକୁ ଇସ୍ତଫା ଦାବି କରୁଛୁ ଛାତ୍ର କଂଗ୍ରେସ। କାରଣ ୟା ପୂର୍ବରୁ ସେ ବିଜେପି ଦଳ ସୁରେଶ ସେ ନିଜେ ୟା ଉପରେ ଇସ୍ତଫା ଦେଇଛନ୍ତି, ମମତା ବାନାର୍ଜୀ ଇସ୍ତଫା ଦେଇଛନ୍ତି, ନୀତିଶ କୁମାର ଇସ୍ତଫା।
ମୁଖ୍ୟ କାରଣ ହେଉଛି ଆମେ 9 ବର୍ଷ ଧରି ଗୋଟେ ସ୍ଲୋଗାନ ଶୁଣି ଆସୁଥିଲୁ ଯେ 70 ବର୍ଷରେ କଂଗ୍ରେସ କିଛି କରିନି, ଯାହା ହେଇଛି ଭାରତୀୟ ଜନତା ପାର୍ଟି ସମୟରେ ହେଇଛି। ୟେସ୍, ଆମେ ଦେଖୁଛୁ 70 ବର୍ଷ ପରେ ଗୋଟେ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାରେ ହଜାର ହଜାର ଲୋକ ମରିଗଲେଣି, ତାର ହିସାବ ମିଳୁନି। ସେ ରେଳରେ କେତେ ଜଣ ଯାତ୍ରୀ ଯାଉଥିଲେ, କେତେ ଜଣ ଯାତ୍ରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା, କେତେ ଜଣ ଯାତ୍ରୀ କଟକରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଭଦ୍ରକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, କେତେ ଜଣ ଯାତ୍ରୀ କଲିକତା ରେଫର ହେଲେ, ଆଉ ଅବଶିଷ୍ଟାଂଶ ଯାତ୍ରୀ କୁଆଡ଼େ ଗଲେ, ତାର ହିସାବ କାହା ପାଖରେ ନାହିଁ। ଏଭଳି ଅବସ୍ଥା ପହଞ୍ଚିଗଲା ଭାରତ ବର୍ଷରେ। 70 ବର୍ଷ ଭିତରେ ଏମିତି କୌଣସି ଅବସ୍ଥା ହେଇନି ଯେ ସିରିଜ୍ ଦୁର୍ଘଟଣା। ଗୋଟା ଦୁର୍ଘଟଣା ହେଲା ବାହାନଗାରେ, ତା ପରଦିନ ଆଜ୍ଞା ରେଳ ଯାଉଥିଲା ଟ୍ରାକରୁ ଖସି ପଳେଇଲାଣି। ଗତକାଲି ରେଳରେ ନିଆଁ ଲାଗିଯାଇଛି, ଯାତ୍ରୀ ଓହ୍ଲାଇ ପଡ଼ୁଛନ୍ତି ବ୍ରହ୍ମପୁରରେ। ତା ପୂର୍ବରୁ ଆମେ ଦେଖିଥିଲୁ ଯାଜପୁରରେ କ'ଣ ହେଇଥିଲା। ଯାଜପୁରରେ ଆଜ୍ଞା ପଟରି ଉପରେ ରେଳ ଯିବା କଥା, ରେଳ ଚଢ଼ି ଯାଇଛି ପ୍ଲାଟଫର୍ମ ଉପରକୁ। ଇଏ ଜିନିଷ 70 ବର୍ଷ ହେଲା ହେଇନଥିଲା, ଏ ଜିନିଷ ଏବେ ହେଲା। ଆମର କହିବା କଥା ଦୀର୍ଘ 70 ବର୍ଷ ଭିତରେ ଏମିତି ସିଚୁଏସନ୍ ହେଇନଥିଲା, କିନ୍ତୁ ଯେ ଯାହା ଫଳରେ ଆଜି ଏଭଳି ଅବସ୍ଥା ହେଲାଣି ରେଳ ବିଭାଗରେ। ସେଥିପାଇଁ ଯେତେବେଳେ ଆମେ ଦେଖୁଛୁ ରେଳ ବିଭାଗର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ଯେଉଁ ଅଶ୍ୱିନୀ ବୈଷ୍ଣବ ଆମେ ବାହାଦୁରୀ ମାରୁଥିଲୁ, ଇଏ ଜଣେ IAS officer, କିନ୍ତୁ ଆମେ କେବେ ବାହାଦୁରୀ ମାରି କହିନୁ ଇଏ ଆଜ୍ଞା ଜଣେ ଖଣି ମାଫିଆ ବୋଲିକି। ଏ ଅଶ୍ୱିନୀ ବୈଷ୍ଣବଙ୍କର ଆନ୍ତରିକତା ନାହିଁ ରେଳ ବିଭାଗ ପ୍ରତି, ଏ ଅଶ୍ୱିନୀ ବୈଷ୍ଣବଙ୍କର ଆନ୍ତରିକତା ନାହିଁ ଭାରତୀୟଙ୍କ ପ୍ରତି। ଏ ଅଶ୍ୱିନୀ ବୈଷ୍ଣବ ଯଥାଶୀଘ୍ର ରେଳ ବିଭାଗ ଛାଡ଼ନ୍ତୁ। ରେଳ ବିଭାଗ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ତାଙ୍କୁ ରେଳ ବିଭାଗ ଦିଆଯାଉ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୀଘ୍ର ଇସ୍ତଫା ଦିଅନ୍ତୁ, କାରଣ ରେଳ ବିଭାଗ ଠିକ୍ ଭାବେ ଚାଲିନାହିଁ। ଏହା ହେଉଛି ଆମର କହିବାର କଥା।